ବନେଇବା କ୍ଷୀର କାକରା। ଏଇ କ୍ଷୀର କାକରା ମୁଁ ଆଜି ସୁଜିରେ ବନେଇଛି। ଆପଣମାନେ ଚାହିଁଲେ ଚାଉଳରେ ବି କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ ଗୋଟେ କଢ଼େଇ ବସେଇଦେବା ଆଉ କଢ଼େଇରେ ଆମେ ଗୁଆ ଘିଅ 4 ଚାମଚ ପକାଇବା। ଆପଣ ଯଦି ଘିଅ ପସନ୍ଦ ନୁହେଁ, ତାହେଲେ ତେଲରେ ବି ଭାଜି ପାରିବେ ସୁଜି। ଏବେ ଦେଖନ୍ତୁ, ମୁଁ ସୁଜି 700 ଗ୍ରାମ ସୁଜିକୁ ପକେଇଲି ଆଉ ସୁଜି ପକେଇ ଭଲ ଭାବରେ ଆମେ ଘିଅରେ ଭାଜିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ସୁଜି ଭଜା। ଏବେ ଗୋଟେ ଥାଳିକୁ ବାହାର କରିଦେବା। ଆଉ ସେଇ କଢ଼େଇରେ ଆମେ ସିଝା କ୍ଷୀର ମୁଁ ଏଠି 3 କପ୍ ନେଇଛି ଆଉ 2 କପ୍ ପାଣି ନେଇଛି। ଆପଣମାନେ ଯଦି କଞ୍ଚା କ୍ଷୀର ନେଇଥାନ୍ତି, ତାହେଲେ ଫୁଲ୍ କ୍ଷୀର ଦେଇ ଆପଣ କରିପାରିବେ। ଏବେ ଆସନ୍ତୁ ଆମେ ଚିନି ପକେଇବା। ଚିନିକୁ କ୍ଷୀର ସହିତ ଭଲ ଭାବରେ ଘାଣ୍ଟିବା। ଏବେ କ୍ଷୀର ଆଉ ଚିନି ଭଲ ଭାବରେ ମିଶିଗଲାଣି। ଆଉ ଗୋଟେ ଛୋଟ ବାଉଲକୁ କିଛି କ୍ଷୀର କାଢ଼ିଦେବା ଆଉ ସେଇ କ୍ଷୀରରେ ଆମେ କିଛି ଅମୁଲ ପାଉଡର ପକେଇବା। ଅମୁଲ ପାଉଡର ପକେଇ ଭଲ ଭାବରେ ଗୋଳେଇ ଦେବା। ମୋ ପାଖରେ ଅଳ୍ପ କ୍ଷୀର ଥିଲା, ସେଥିପାଇଁ ମୁଁ ଅମୁଲ ପାଉଡର ପକେଇଛି। ଆଉ ଅମୁଲ ପାଉଡର ପକେଇଲେ ଆଉ ଟିକେ କାକରାର ଟିକେ ଟେଷ୍ଟ ଭଲ ଆସିବ, ସେଥିପାଇଁ ମୁଁ କିଛି ଅମୁଲ ପାଉଡର ପକେଇଦେଲି। ଆଉ ଏଠି 1.5 ଚାମଚ ମୁଁ ଲୁଣ ପକେଇଲି। ଲୁଣ ଭଲ ଭାବରେ ମିଶିଗଲା ପରେ ଆମେ ସୁଜିକୁ ଅଳ୍ପ ଅଳ୍ପ ପକେଇ ଜନ୍ତିବା। ଅଳ୍ପ ଅଳ୍ପ ପକେଇ ସୁଜି ଜନ୍ତିବେ। ଏକାଥରେ ପକେଇଲେ ସୁଜି ମୁଣ୍ଡା ହୋଇଯିବ, କାରଣ ସୁଜି ଶୀଘ୍ର ପାଣି ଟାଣି ନେଇଯାଏ। ସେଥିପାଇଁ ଆମେ ସୁଜିକୁ ଅଳ୍ପ ଅଳ୍ପ କରି ଘାଣ୍ଟିବା ଆଉ ଦେଖିବେ ଜନ୍ତୁଆଣିଟି ପୁରା ପରଫେକ୍ଟ ବନିବ ଆଉ ମୁଣ୍ଡା ଜମା ହେବନି। ଏବେ ଦେଖନ୍ତୁ, ଆମର ସୁଜି ଜନ୍ତୁଆଣି ପ୍ରସ୍ତୁତ ହେଇଗଲା। ଆମେ ଏବେ ତେଲ କଢ଼େଇ ବସେଇବା ଆଉ ତେଲ ତା ଦେହରେ ପକେଇବା। ଏବେ ଦେଖନ୍ତୁ, ମୁଁ ପୁରା ଆଗରୁ ପ୍ରସ୍ତୁତ କରିଦେଇଥିଲି। ଗୋଟେ ନଡ଼ିଆ ନେଇଥିଲି, ତା ଦେହରେ ଚିନି ପକେଇଲି 100 ଗ୍ରାମ। ତାପରେ ଗୁଜୁରାତି ଗୁଣ୍ଡ କିଛି ପକେଇ ଭଲ ଭାବରେ ଖରଡ଼ିକି ରଖିଦେଇଛି। ଏବେ ଆସନ୍ତୁ ଆମେ କାକରା ପାଇଁ ଜନ୍ତୁଆଣି ନେବା। ଜନ୍ତୁଆଣିକୁ ଗୋଟେ ଥାଳିରେ କାଢ଼ିଦେବା। ଥଣ୍ଡା ହେଇଗଲେ ଟିକେ ଗୁଆ ଘିଅ ଲଗେଇ ଭଲ ଭାବରେ ଚକଡ଼ି ଦେବା। ଯେତେ ଜନ୍ତୁଆଣିକୁ ଚକଡ଼ିବେ, ଦେଖିବେ କାକରାଟି ବହୁତ ସଫ୍ଟ ହେବ। ଏବେ ଆସନ୍ତୁ ଆମେ କାକରା ପ୍ରସ୍ତୁତ କରିବା। ଆମେ ଗୋଟେ ଜନ୍ତୁଆଣିକି ଗୋଟେ ଗୋଲ ସେପ୍ର ନେଇଯିବା। ତାପରେ ଆମେ ହାତରେ ଦୁଇ ଆଙ୍ଗୁଠି ସାହାଯ୍ୟରେ ଏମିତି ଗୋଲ ଗୋଲ କରି ବୁଲେଇବା। ତାପରେ ଦେଖିବେ ଖଳି ପ୍ରସ୍ତୁତ ହୋଇଯିବ। ଆଉ ସେ ଖଳିରେ କିଛି ପୁର ନଡ଼ିଆ ଦେଇ ତାକୁ ଭଲ ଭାବରେ ଚାପିଦେବା ଆଉ ଥାପିଦେବା। ଦେଖନ୍ତୁ, ଆମର ଗୋଲ ସେପ୍ର ପ୍ରସ୍ତୁତ ହୋଇଗଲା କାକରା। ଏବେ ମୁଁ ଗୋଟେ ଲମ୍ବା ସେପ୍ର ଆପଣମାନଙ୍କୁ ଦେଖାଉଛି କରି। ଏବେ ଦେଖନ୍ତୁ, କାକରା ଖଳି ପ୍ରସ୍ତୁତ ହୋଇଗଲା। ଆଉ ତାପରେ ଆମେ ନଡ଼ିଆ ଦେଇ ଦୁଇ ପଟ ସାଇଡକୁ ଚାପିଦେବା। ଭଲ ଭାବରେ ଚାପି ଦେଇ ସାରିଲା ପରେ ସେଇ କାକରାର ଉପର ଭାଗକୁ ଆମେ ଏମିତି ମୋଡ଼ିଦେବା। ଆଉ ଦେଖିବେ କେତେ ସୁନ୍ଦର ଦେଖାଯାଉଛି କାକରାଟି। ଆଉ ତେଲରେ ପକେଇ ଛାଣିଲା ବେଳେ ଜମା ଫିଟିବନି କି ଫାଟିବନି। ଏବେ ଦେଖନ୍ତୁ, ଆମର କାକରା ସବୁ ଗଢ଼ି ଦେଇଛି। ଆଉ ତେଲ ଆମେ ଦେଖିବା ତାତିଲାଣି ନାହିଁ ଛାଣିବା ପାଇଁ। ଏବେ ଜନ୍ତୁଆଣି ଟିକେ ଆଣିଲି, ତାପରେ ପକେଇଦେଲି। ଯେତେବେଳେ ଦେଖିବେ ଜନ୍ତୁଆଣି ଟିକେ ଉପରକୁ ଉଠିଯିବ, ଜାଣିବେ ତେଲ ଆମର ପରଫେକ୍ଟ ହେଇଯାଇଛି କାକରା ପାଇଁ। ଏବେ ମୁଁ ଗୋଟେ ଗୋଟେ କାକରା ସବୁ ପକଉଛି। ଆଉ କାକରା ଛାଣିଲା ବେଳେ ମନେ ରଖିଥିବେ, ସବୁବେଳେ ଫୁଲ୍ ଆଞ୍ଚରେ କାକରା ଛାଣିବେ, ନହେଲେ ତେଲ ଯଦି ଟିକେ ଥଣ୍ଡା ହୋଇଯିବ, କାକରା ଗୁଡ଼ିକ ଫାଟି ତାର ପୁର ସବୁ ବାହାରିଯିବ। ଏହିପରି ଭାବରେ ଆପଣମାନେ ସବୁ କାକରା ଗୁଡ଼ିକ ଛାଣିଦେବେ। ମୁଁ ଏବେ 5ଟି କାକରା ପକେଇ ଛାଣୁଛି। ତାପରେ ମୁଁ ଅନ୍ୟ କାକରା ଗୁଡ଼ିକ ଛାଣିଦେବି। କାକରା ଗୁଡ଼ିକ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ୍ କାକରା ହେଇଗଲାଣି। ଆମେ ଆରପଟ ସାଇଡ୍କୁ ନେଉଟେଇ ଦେବା। ଏହିପରି ଭାବରେ ଏପଟ ସେପଟ କରି ସବୁ କାକରା ଗୁଡ଼ିକ ମୁଁ ଛାଣିଦେବି। ଆମର ଏଇ କ୍ଷୀର କାକରାର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏବେ ଦେଖନ୍ତୁ, ଆମର ବ୍ରାଉନ୍ ହୋଇଗଲାଣି କାକରା। ଆମେ ଏବେ ଗୋଟେ ଥାଳିରେ ଟିସୁ ପେପର ପକେଇ ବାହାର କରିଦେବା। ଟିସୁ ପେପର ପକେଇ ବାହାର କଲେ ତାର ଅଏଲ ଅଂଶ ଗୁଡ଼ିକ ବାହାରିଯାଏ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।